ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Odia YouTube channel, Odia blogger Alka. କେମିତି ଅଛନ୍ତି ଆପଣମାନେ? ଆଜି ଯେହେତୁ ଶନିବାର, ତ ଉଠିବା ଟିକେ ଲେଟ୍ ହେଇଯାଇଥିଲା। ଉଠିଲା ବେଳକୁ ପାଖାପାଖି 5ଟା ହେଇଯାଇଥିଲା। ଆଉ ବାବୁନର ବି ସଟରଡେ ଛୁଟି ଥାଏ, ତ ସିଏ ବି ଘରେ ଥିଲା, ସେଥିପାଇଁ ଟିକେ ଲେଟ୍। ଆଉ ଭାବିଲି କ'ଣ ରୋଷେଇ କରିବି। 2 ଦିନ ହେଲା ଭ୍ଲଗ୍ କରିନଥିଲି ଆପଣମାନଙ୍କ ପାଇଁ। ତ ଦେଖିଲି ଆଳୁ ହିଁ ଅଛି, ଆଉ ଏପଟେ ଭାତ ବସେଇ ଦେଇଥିଲି, ଆଳୁ ଟିକେ ସିଝେଇ ଦେଇଥିଲି। ଆଉ ତା ଦେହରୁ ଅଧା ମୁଁ ଆଳୁ ପୁରୀ କରିବି ଆଉ ଆଳୁ ଦମ୍ କରିଦେବି। ତ ଏପଟେ ପୁରୀ ବି ଖାଇବାକୁ ହେଇଯିବ, ଆଉ ଆମେ ଲଞ୍ଚରେ ଆଉ ଟିକେ କ'ଣ କରିଦେଲେ ମିଶେଇକି ଅଫିସ୍ ବି ନେଇପାରିବୁ। ତ ମୁଁ ଏଠି କିଛି ଆଳୁ ସିଝେଇକି ତାକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ଏମିତି ମାନେ ଚକଟି ଦେଇଥିଲି ସ୍ମାସରରେ। ତାପରେ ଆପଣ ବି ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ବଏଲ୍ ଆଳୁକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଲାଗିବ, କିନ୍ତୁ ମୁଁ ତାକୁ ଭଲ ଭାବେ ଚକଟିକି ତାପରେ ହାତରେ ଆଉ ଟିକେ ପାଲିସ୍ କରିଦେଇଥିଲି। ତ ଦେଖନ୍ତୁ, ଏଠି ହାତ ଟିକେ ନ ବାଜିଲେ ଭଲ ଲାଗିବନି। ତ ପୁରା ଚିକ୍କଣ ଭାବେ ତାକୁ ହାତରେ ପାଲିସ୍ କରିଦେଇଥିଲି। ସେଥିରେ ମୁଁ ଦେଇଥିଲି ଚିଲି ଫ୍ଲେକ୍ସ, ଆପଣ ଯଦି ପକାଇ ପାରିବେ, ନହେଲେ ମୁଁ ଦେଇଥିଲି ଲଙ୍କାଗୁଣ୍ଡ, ଲୁଣ, କଞ୍ଚା ପିଆଜ ଟିକେ, ବଡ଼ ପିଆଜ କାଟିକି ପୁରା ଚୁନା ଚୁନା କରିକି ପକାଇବେ। ତା ସହିତ କସୁରୀ ମେଥି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ପକାଏନି ପୁଅ ପାଇଁ, ଆଉ ଲଙ୍କାଗୁଣ୍ଡ ବି ଅଳ୍ପ ପକାଇଥିଲି। ଏସବୁ ପକାଇକି ମୁଁ ତାକୁ ମିକ୍ସ କରିଦେଇଥିଲି। ଆଉ ସେଥିରେ ଆବଶ୍ୟକତା ଅନୁଯାୟୀ ଅଟା ପକାଇବେ। ଆପଣ ଯେତିକି ବି ଆଳୁ ସିଝେଇବେ, ତା ଦେହରେ ଅଳ୍ପ ଅଳ୍ପ ଅଟା ପକାଇକି ଚକଟିବେ। ଜମା ବି ସେଥିରେ ପାଣି ଦରକାର ନାହିଁ, ପାଣି ଜମା ବି ଦେବେ ନାହିଁ। ପାଣି ଦେଲେ ମାନେ ଭଲ ହେବନି। ତ ଆପଣ ସେଇଥିରେ ହିଁ, ଆଳୁରେ ହିଁ ଅଟାଟା ପକାଇକି ଚକଟିବେ। ଆବଶ୍ୟକତା ଅନୁଯାୟୀ ଅଟା ଦେବେ ଆଉ ଚକଟିବେ। ଅଟାଟା ଦେଖନ୍ତୁ, ଗୋଟେ ଭଲ ଭାବେ ଡବ୍ ବନେଇଦେବେ। ତାକୁ ଟିକେ ତେଲ ପକାଇକି, ରିଫାଇନ୍ ତେଲ ବା ଘିଅ ପକାଇକି ବି ଆପଣ ତାକୁ ଗୋଳେଇକି କିଛି ସମୟ ଛାଡ଼ିଦେବେ। କାରଣ ଆମର ଗୋଳାଟା ଯଦି ଟିକେ ରହିଯିବ, ତାପରେ ସେଇଟା ଭଲ ହୁଏ। ପୁରୀ ହେଉ, ରୁଟି ହେଉ, ପରଟା ହେଉ, ତ ଆମେ ଅଟାଟା ଚକଟିକି ରଖିଦେଲେ କିଛି ସମୟ ସେଇଟା ଭଲ ହୁଏ। ତ ମୋର ଏଠି ଅଟାଟା ବି ଚକଟା ହେଇଗଲାଣି। ତ ମୁଁ ତାକୁ ଟିକେ ତେଲ ପକାଇକି ଗୋଳେଇକି ରଖିଦେବି। ଆଉ ଏପଟେ ବି ମୋର ଆଳୁ ବି ସିଝା ଥିଲା ଅଧା, ତ ତାକୁ ମୁଁ ଆଳୁ ଦମ୍ ଟିକେ କରିବି। ଅଟାଟା ଦେଖନ୍ତୁ କେତେ ବଢ଼ିଆ କି ଚକଟି ହେଇଛି। ଆଉ ସେଇଟା ରିଫାଇନ୍ ବି ପକାଇକି ରଖିଦେଲେ ସେ ଆଉ ଟିକେ ଭଲ ଲାଗିବ। ତ ସେଇଟା 10-15 ମିନିଟ୍ ରଖିଦେବି। ତା ଭିତରେ ଏପଟେ ଆଳୁ ଦମଟା କରିଦେବି। ତ ଆଳୁ ଦମ୍ ପାଇଁ ମୁଁ ଏଠି କଡ଼େଇ ବସେଇକି ଗ୍ୟାସ୍ରେ ତେଲ ପକାଇ ଦେଇଥିଲି। ତେଲ ତାତିଲା ପରେ ସେଥିରେ ଟିକେ ତେଜପତ୍ର ଆଉ ଜିରା ଫୁଟେଇ ଦେଇଥିଲି। ତ ଜିରାଟା ଟିକେ ଆଳୁଦମରେ ଭଲ ଲାଗେ, ଭଲ ସ୍ମେଲ୍ ଆସେ ତା'ର। ତ ଜିରା ଟିକେ ଫୁଟେଇକି ତା ଦେହରେ ମୁଁ ପକାଇ ଦେଇଥିଲି ପିଆଜ। ତ 2ଟା ପିଆଜ କାଟିଥିଲି, ଟିକେ ଅଧିକା ପିଆଜ ଦେବେ। ଆଉ ଆଳୁ ପିଆଜଟା ଟିକେ ଭାଜି ହେଇ ଆସିଲେ, ବ୍ରାଉନ୍ କଲର୍ ହେଇଗଲେ, ତା ଦେହରେ ମୁଁ ବାସ୍ ଯେମିତି ମୋର ଅଦା ରସୁଣ ଟମାଟୋ ପେଷ୍ଟ ହିଁ କରେ ଏକାଠି। ତ ଏଇସବୁ ମସଲା ପାଇଁ, ଏଇସବୁ ତରକାରୀ ପାଇଁ ମୁଁ ପେଷ୍ଟ ହିଁ ଟମାଟୋ କରିଦିଏ। ମୁଁ ପିଆଜରେ ହିଁ ଲୁଣ ଦେଇ ଦେଇଥିଲି ଟିକେ ଜଲ୍ଦି ପିଆଜଟା ହେଇଯିବା ପାଇଁ। ତାପରେ ଏଠି ଦେଖନ୍ତୁ, ଟମାଟୋ ପେଷ୍ଟ, ଅଦା ରସୁଣ ବି ମିଶିଥିଲା ସେଥିରେ, ତାକୁ ସବୁ ପକାଇକି ଭାଜିଦେଲି। ତ ଟମାଟୋଟା ଆକ୍ଚୁଆଲି ଭାଜିଦେଲେ ହିଁ ଭଲ, ଜଲ୍ଦି ମସଲାଟା ହେଇଯାଏ ଆଉ ରେଡ଼୍ ରେଡ଼୍ ବି ଦେଖାଯାଏ, ଭଲ ଲାଗେ ମୋତେ। ତ ମୁଁ ଏଠି ଟମାଟୋଟା ଭାଜି ଦେଇଥିଲି ମସଲା ସହିତ। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଯାଇଛି। ଆଉ ତା ଦେହରେ ମୁଁ ଦେଇଥିଲି ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର। ତ ଏଠି କିଛି ନନଭେଜ୍ ମସଲା ମିଶାଇ ନଥିଲି, କରି ପାଉଡ଼ର ହିଁ ପକାଇଥିଲି। କରି ପାଉଡ଼ର ପକାଇକି ତାକୁ ଭଲ ଭାବେ ଆପଣ କଷିଦେବେ। ଯଦି ଏମିତି ଆଳୁଦମ କରୁଛନ୍ତି, ଆଳୁଦମରେ କରି ପାଉଡ଼ରଟା ଭଲ ଲାଗେ, ମ୍ୟାଗି ମସଲାଟା ବି ଭଲ ଲାଗେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ପକାଇ ପାରିବେ। ମସଲା ଟିକେ ହେଇ ଆସିଲାଣି। ମସଲାଟାକୁ ଟିକେ ଭଲ ଭାବେ ଭାଜିବେ। ମସଲା ଯେତେ ଭାଜିବେ, ତରକାରୀର ଟେଷ୍ଟ ସେତେ ଆସିବ, ମୁଁ ସବୁବେଳେ କହୁଛି। ତ ମସଲା ହେଇ ଆସିଲାଣି। ମୁଁ ଏବେ ଆଳୁ ସିଝାକୁ ଟିକେ ଟିକେ କାଟିକି ରଖିଥିଲି, ତାକୁ ପକାଇଦେଲି। ତ ପକାଇକି ତାକୁ ଟିକେ ଘାଣ୍ଟି ଦେବି। ସେଇଟା ଟିକେ ମିଶି ଆସିଲେ ସେଥିରେ ମୁଁ ପାଣି ଦେଇକି ଛାଡ଼ିଦେବି। ଆକ୍ଚୁଆଲି ମୋତେ ପାଣିଆ ଟିକେ, ମାନେ ପତଳା ଝୋଳ ଦରକାର ଥିଲା। ମୋ ପୁଅକୁ ବି ପତଳା ଝୋଳ ଭଲ ଲାଗେ। ତ ବେଶୀ ବି ରାଗ ଲାଗିବନି, ଆଉ ଟିକେ ପତଳା ଝୋଳ ହେଲେ ପୁରୀ ଖାଇବାକୁ ଭଲ ଲାଗିବ। ଭାତ ବି ଦ୍ୱିପହରେ ଆମେ ଅଫିସକୁ ନେବୁ, ତାକୁ ବି ଖାଇବୁ।
ତ ଏଠି ମୁଁ ସେଥିରେ ପାଣି ଦେଇଦେବି, କଷି ହେଇଗଲାଣି। ପାଣି ଦେଇକି ତାକୁ ଛାଡ଼ିଦେବି ଆଉ ସେପଟେ ପୁରୀ କଥା ଦେଖିବି। ଝୋଳଟା ପୁରା ନାଲି ନାଲି ଦିଶୁଛି ନା ସାଙ୍ଗମାନେ? ତ ଏପଟେ ମୁଁ ଅଟା ଯେଉଁ ଚକଟି ରଖିଥିଲି, ତାକୁ ଗୋଲ ବି କରିଦେଇଥିଲି। ଅଧେ ମୋ ପୁଅ କରିଦେଇଛି ଗୋଲ ଗୋଲ, ଆଉ ତାକୁ ଏବେ ମୁଁ ବେଲୁଛି। ଦେଖନ୍ତୁ, ଯେହେତୁ ଆଳୁ ମିଶିଛି, ପିଆଜ ବି ଅଛି, ତ ଟିକେ କେୟାରଫୁଲି ତାକୁ ବେଲିବେ। ଆଉ ପୁରୀଟାକୁ ଯେତେ ଗରମ ଗରମ ଖାଇଦେବେ ଭଲ, କାରଣ ନିହାତି ଭାବେ ଏଇଟା ଥଣ୍ଡା ହେଲେ ଫୁଲକା କମିଯିବ। କାରଣ ଆମେ ଯେତେବେଳେ ତାକୁ ଛାଣିବା, ସେ ଫୁଲି ଫୁଲି ଥିବ, କିନ୍ତୁ ସେ ରହିଗଲେ ଫୁଲା କମିଯିବ। ତ ଏଠି ମୋ ତେଲ ବି ଗରମ ହେଇଯାଇଥିଲା। ପୁରୀ ଗୁଡ଼ିକ ଏମିତି ଆରାମସେ ଛାଣିଥିଲି। ଗୋଟେ ଗୋଟେ କରିକି ଛାଣିବେ, ଯଦି ଆପଣଙ୍କୁ ସୁବିଧା ଯେମିତି ହେବ ଆପଣ ଛାଣିବେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଫୁଲୁଛି, ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଏଇଭଳି ଭାବେ ମୁଁ ସବୁତିକ ପୁରୀ ଛାଣିଥିଲି। ଏପଟେ ତରକାରୀ ବି ହେଇଯାଇଥିଲା ଆଳୁଦମ, ତ ମୁଁ ସେଥିରେ ଧନିଆ ପତ୍ର, ଗରମ ମସଲା ପକାଇ ରଖିଦେଇଥିଲି। ଦେଖନ୍ତୁ ପୁରୀ ଗୁଡ଼ିକ କେମିତି ଦିଶୁଛି। ତ ତା ସହିତ ଆମେ ଅଫିସ୍ ନେବାକୁ ଏଠି କିଛି ନଳି ଛାଣିଥିଲି, ଆଉ ଏପଟେ ତରକାରୀ ବାଢ଼ି ଦେଇଥିଲି ବାବୁନ ପାଇଁ ଆଉ ଆମ ପାଇଁ। ଆମେ ଖାଇବୁ ଆଉ ଅଫିସ୍ ଯିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଭିଡ଼ିଓ ବି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଜଣେଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋ ଫ୍ୟାମିଲିରେ ଆପଣ ଆଡ଼୍ ହେଇଯିବେ। ଆଡ଼୍ ହୁଅନ୍ତୁ ଆଉ ଡେଲି ଡେଲି ମୁଁ ନୂଆ ଭିଡ଼ିଓ ପକାଇବି, ତ ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ମୁଁ ଚେଷ୍ଟା କରୁଛି ଡେଲି ଡେଲି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ତ ଦେଖନ୍ତୁ ପୁରୀ ସହିତ ଆଳୁଦମ କେମିତି ଲାଗୁଛି, ପ୍ଲିଜ୍ ଜଣେଇବେ। ଆଉ ଯଦି ମୋର ଟିକେ ଟାଇମିଂ ପ୍ରୋବ୍ଲେମ୍ ରହୁଛି, ଏପଟ ସେପଟ ହେଉଛି ଟିକେ, କାରଣ ମୁଁ ଅଫିସ୍ ଯାଉଛି, ତ ଟିକେ ବିଜି ରହୁଛି, ପ୍ଲିଜ୍ କ୍ଷମା କରିବେ। Thank you.